I love you, I love you, I love you. ସାଙ୍ଗମାନେ ସମସ୍ତେ ମାନେ ହାଲକା ଫୁଲକା ଦେଖିଚାରିବେ ଆଇ ଲଭ ୟୁ ଯୋଉ ଆସୁଛି ଗଣେଶ ପୂଜା ଉପଲକ୍ଷେ, ହେଇ ଅନୁ ଅନୁ ଗଣେଶ ପୂଜା ହେଇଯିବ ଆଉ ହେଇ ଅନୁ ଅନୁ ଆଇ ଲଭ ୟୁ 2 release ହେଇଯିବ। କିନ୍ତୁ ଆଇ ଲଭ ୟୁ 2 ଯେତିକି ରିଲିଜ ହେଇନି, ମାନେ ଯେତିକି ଚିନ୍ତା ନାହିଁ, ସେତିକି ଖାଲି ଟୁଟୁ ଭାଇଙ୍କ ବାଇଟ୍ ଦେଖି ଆମ ଚିନ୍ତା ବଢିଗଲାଣି।
ଆଜି କେତେ ଗୋଟେ ଲିଷ୍ଟ ନେଇଛି ମୁଁ, ନୂଆ ହିରୋ ନେଇ କୋଟି 40 ଇନଭେଷ୍ଟ। ଆପଣ ଫଟୋ ମୁଁ ସେୟାର କରିବି। 1 କ୍ୱିଣ୍ଟାଲ।
କାହିଁକି ନା ରିସେଣ୍ଟ ଗୋଟେ ଏବେ ବାଇଟ୍ ଦେଖିଥିଲି, କହିଲେ ଗୋଟେ ଗୀତରେ ସେ 30 ଲକ୍ଷ ଖର୍ଚ୍ଚ କରିଛନ୍ତି। ମାନେ ହିସାବ
आज तो इस बात का फैसला कर ही डालते हैं। कैसा फैसला?
କର ଯେ ଗୋଟିଏ ଗୀତରେ 30 ଲକ୍ଷ ଖର୍ଚ୍ଚ କରିଛି, 5ଟା ଗୀତ ଏଇଠି ଆମର ଖର୍ଚ୍ଚ ହେଇଗଲାଣି। ଯଦି 5ଟା ଫିଲ୍ମ ସେ କହିଛନ୍ତି କୋଟିଏ 40 ଲକ୍ଷ, ଗୋଟେ କୋଟି 40 ଲକ୍ଷରେ ଫିଲ୍ମଟା ଟୋଟାଲ ତିଆରି ହେଇଛି ଆଇ ଲଭ ୟୁ 2, କିନ୍ତୁ 5ଟା ଗୀତରେ 1 କୋଟି ଟଙ୍କା ଖର୍ଚ୍ଚ ହେଲାଣି। ତାହେଲେ ସେ ଫିଲ୍ମର କାହାଣୀ କ'ଣ ଅଛି? କ'ଣ ସେ
कौन है ये लोग?
ଫିଲ୍ମର ଖାଲି କାହାଣୀ ଗୀତ? ମତେ ଏଇଟା ହିଁ ଲାଗିଲା କି ଟୁଟୁ ଭାଇ ମାନେ କ'ଣ ସଟ ଫଟ କ'ଣ ମାରିଦେଇଛନ୍ତି ନା କ'ଣ ମୁଁ ଜାଣିପାରୁନି, କିନ୍ତୁ ସେ ଯୋଉ ବାଇଟ୍ ଗୁଡ଼ା ଦଉଛନ୍ତି ପୁରା ଭୁଲ ଭାଲ ଦଉଛନ୍ତି।
मारो मुझे मारो,
ଭାବୁଛନ୍ତି ମିଡିଆ ଆଗରେ ବସି ପଡୁଛନ୍ତି, ଯାହା ଇଚ୍ଛା ସେହା ହିଁ ଗପି ଦଉଛନ୍ତି। କହିଲେ କି ଆମର ଗୋଟେ ଗୀତରେ 30 ଲକ୍ଷ ଖର୍ଚ୍ଚ ହଉଛି। ଭାଇ 30 ଲକ୍ଷ କଲେ 5 3 15, କୋଟିଏ ଦେଢ଼ କୋଟି ଟଙ୍କା ଏଇଠି ଖର୍ଚ୍ଚ ହେଇଗଲା। ତା ଫିଲ୍ମରେ କ'ଣ ଖର୍ଚ୍ଚ ହେଇଛି? ତା ଫିଲ୍ମରେ ଡାଉନ୍, ମାନେ
अरे कहना क्या चाहते हो?
ଫିଲ୍ମର କୌଣସି କିଛି କାହାଣୀ ନାହିଁ, ଖାଲି ଗୀତକୁ ନେଇକି ସେ ଫିଲ୍ମ କରୁଛନ୍ତି। ଭାଇ ତମେ ଯାହା ବି କହୁଛ ଆଗେ ଟିକେ ଭାବ। ହଁ, ତାପରେ ଆମର ଯୋଉ ହିରୋ ରହିଲେ ଆଦିତ୍ୟ, ଯୋଉ ଆଦି ଆମର ଯୋଉ ହିରୋ ରହିଲେ, ସେ କହିଲେ ତାଙ୍କର ବାଇଟ୍ ଦେଖିଲେ କି ସେ ଯେତେବେଳେ ଆଇ ଲଭ ୟୁ ଫିଲ୍ମ ଯେତେବେଳେ ରିଲିଜ କରାହେଲା ସେ ସେତେବେଳେ ଜନ୍ମ ହେଇଥିଲେ। କ'ଣ ଭାଇ 20 ବର୍ଷର ହିରୋ ନା 20 ବର୍ଷ ତାଙ୍କୁ ତାହେଲେ ଆଦିତ୍ୟଙ୍କୁ ଏବେ 20 ବର୍ଷ ହେଇଛି ବୋଧେ ପାଖାପାଖି। ହଁ, ସେମ୍ 20 ବର୍ଷ ହେଇଥିବ, କାହିଁକି ନା 20 ବର୍ଷର ହିରୋ ଆଇ ଲଭ ୟୁରେ ପାଦ ଦଉଛନ୍ତି। ଆଉ ଟୁଟୁ ଭାଇ କହିଥିଲେ କ'ଣ ମୁଁ ବହୁତ ଏଇ ଫିଲ୍ମ ପାଇଁ ଦେଢ଼ କୋଟି ଟଙ୍କା ଖର୍ଚ୍ଚ କରିଛି, ଦେଢ଼ କୋଟି ଟଙ୍କା ଭିତରେ ଖର୍ଚ୍ଚ କରିଛି, ମେହନତ କରିଛି। କିନ୍ତୁ ମୋତେ ଏତିକି ଲାଗିଲା ଦେଢ଼ କୋଟି ଭିତରେ ଯାହା ବି ଖର୍ଚ୍ଚ ହେଇଛି, ମେହନତ ହେଇଛି କେବଳ ସେ ଆଦିତ୍ୟ ପାଇଁ। କାହିଁକିନା ଗୋଟେ ଭିଡ଼ିଓରେ ସେ ବାଇଟ୍ ଦେଇଥିଲେ କି ଆଦିତ୍ୟର ୱେଟ୍ ଦେଢ଼ କୁଇଣ୍ଟାଲ ଥିଲା, କୁଇଣ୍ଟାଲ 40 କିଲୋ ଥିଲା, ତାକୁ ସେ ହିରୋ ହେବା ପାଇଁ ଝଡ଼େଇକି ମାନେ ୱେଟ୍ କେବେ କମ୍ କରିଛନ୍ତି। ମାନେ ମୋତେ ଏତିକି ଲାଗିଲାନି ଫିଲ୍ମରେ ଖର୍ଚ୍ଚ ହେଉଛି ଦେଢ଼ କୋଟି, ଗୋଟେ କୋଟି 40 ଲକ୍ଷ, ଆଦିତ୍ୟର ୱେଟ୍ ଦେଢ଼ କୁଇଣ୍ଟାଲ।
1 quintal 42 KG.
Tutu ଭାଇ କ'ଣ ମୁଁ ଏ ବିଷୟ ବୁଝିପାରୁନି। ମୋତେ ଫିଲ୍ମର କାହାଣୀ ଯେତିକି ମୋତେ ଟିକେ ଟେନସନ୍ ଲାଗୁନି, ତମେ ସବୁ ବାଇଟ୍ ଦେଖି ସେତିକି ଟେନସନ୍ ଲାଗୁଛି। ଆଉ ଆଦିତ୍ୟଙ୍କର ଯୋଉ ଦେଢ଼ କୁଇଣ୍ଟାଲ, ମାନେ ଗୋଟେ ହିରୋ ଦେଢ଼ କୁଇଣ୍ଟାଲ ଥିଲା, ମାନେ ସେ କୋଉ ଭଳିଆ ସିନ୍ରେ ଲାଗୁଥିବେ ଏ ନା ଭାଇ। କ'ଣ ତମେ ଫିଲ୍ମକୁ ଯାହା ଯେମିତି ଯାହା ଖର୍ଚ୍ଚ କର ସେଥିପାଇଁ ଦୁଃଖ ନାହିଁ, କିନ୍ତୁ ଯୋଉ ବାଇଟ୍ ଫାଇଟ୍ ଦଉଛ ସେ ଠିକ୍ ଠାକ୍ ଦିଅ, ଏତେ କାହିଁ ଭୁଲ ଭାଲ ବାଇଟ୍ ଦଉଛ? ଓ ତମେ ଆଇ ଲଭ ୟୁ 2 ଭାବୁଛ ବୋଧେ, ସେ କହିଲେ କ'ଣ ଆଇ ଲଭ ୟୁ 2 ସଫଳ ହେଇଯିବ। ଆଉ ହିରୋ ଯିଏ ହିରୋର ଫାଷ୍ଟ ଫିଲ୍ମ ସେ କହୁଛି ଭୁବନେଶ୍ୱର ଟୋକା। ଭାଇ କ'ଣ ସମସ୍ତେ ଯେକୌଣସି ଭୁବନେଶ୍ୱର ଟୋକା ହେଲେ ବି କ'ଣ ସେ ଯୋଉ ଫିଲ୍ମ କରିବେ କ'ଣ ସେଟା ସୁପରହିଟ୍ ହେବ ମାନେ ଅଛି? କିନ୍ତୁ ଏତିକି ହଉଛି ଟୁଟୁ ଭାଇ, ଆପଣ ଯାହା ବି କହୁଛନ୍ତି ଟିକେ ଭାବିଚିନ୍ତି କୁହନ୍ତୁ, କାରଣ ଆପଣ ମୁଁ ଜାଣିଛି ଆପଣ ଗୋଟେ ସଫଳ, ଗୋଟେ ଏତେ ମହାନ ସଫଳ କି ଗୋଟେ ହିରୋକୁ ଦେଢ଼ କୁଇଣ୍ଟାଲ କମେଇ କମେଇ ତା ଆଜି ବଡିକି କମେଇଛନ୍ତି। ଏଇଥିପାଇଁ ତମେ ପୁରା ବହୁତ ମେହନତ କରିଛ। ଆଉ ଆଇ ଲଭ୍ ଫିଲ୍ମ ପାଇଁ କ'ଣ ମେହନତ କରିଛ ମୁଁ କହିପାରିବିନି, କିନ୍ତୁ ଆଦିତ୍ୟ ପାଇଁ ବହୁତ ମେହନତ କରିଛ, କାରଣ ତାଙ୍କୁ
आज तो इस बात का फैसला कर ही डालते हैं।
ସେ ଦେଢ଼ କୁଇଣ୍ଟାଲରୁ ତମେ ଆପଣ କମେଇ କମେଇ ପୁରା ତାଙ୍କ ବଡିକି ଆଣିଛନ୍ତି ହାରି, ମାନେ ଯେତିକି ନା ନର୍ମାଲ ଅଛି 60 70 କିଲୋ 80 କିଲୋ ଯାହା ବି ଯିବ ସେ ସେତିକି ହିରୋ ଠିକ ଅଛି, କିନ୍ତୁ ଏଇଟା ବହୁତ ମେହନତ କରିଛ। କିନ୍ତୁ ଆଇ ଲଭ୍ ପାଇଁ କ'ଣ ମେହନତ କରିଛ କ'ଣ ନାହିଁ ସେଟା ତ ଆମେ କହିପାରିବୁନୁ କି ସେ ବିଷୟରେ କିଛି ଆମେ ଧାରଣା ଦେଇପାରିବୁନୁ।
कहां से आते हैं ये?
କିନ୍ତୁ ଏତିକି ଆଦିତ୍ୟ ପାଇଁ ତମେ ବେଷ୍ଟ କରିଛ, ଆଦିତ୍ୟକୁ ୱେଟ୍ କମେଇଛ। ଆଉ ଯେହେତୁ କହିଲ ଗୋଟେ ଫିଲ୍ମରେ ଆଇ ଲଭ୍ ୟୁରେ ଟୋଟାଲ ଖର୍ଚ୍ଚ ହେଇଛି ଦେଢ଼ କୋଟି ଟଙ୍କା ଖର୍ଚ୍ଚ ହେଇଛି, ଗୋଟେ କୋଟି 40 ଲକ୍ଷ ଖର୍ଚ୍ଚ ହେଇଥିଲା ବା ପାଖାପାଖି ଆଭରେଜ ଦେଢ଼ କୋଟି ଟଙ୍କା। ସେ ଦେଢ଼ କୋଟି ଟଙ୍କା 5ଟା ଗୀତ ପାଇଁ ହେଇଥିଲା। ଗୋଟେ ଗୀତକୁ ତମେ 30 ଲକ୍ଷ କହିଥିଲ, 5 3 15। ତାହେଲେ ଫିଲ୍ମ ପାଇଁ କ'ଣ? ଫିଲ୍ମ ପାଇଁ କିଛି ଖର୍ଚ୍ଚ ହେଇନି, ଖାଲି ସମସ୍ତେ ଆସିବେ ଆଇ ଲଭ୍ ଫିଲ୍ମ ଯିବେ ହଲ୍କୁ ବସିବେ ଦେଖିବେ 5ଟା ଗୀତ ଦେଖିବେ ଚୁପ୍ କିନି ଘରକୁ ଆସିବେ।
मारो मुझे मारो।
ଦେଢ଼ କୋଟି ଟଙ୍କା ଏ ଫିଲ୍ମ ନା। ଆଉ ଷ୍ଟୋରିରେ କିଛି ଫିଲ୍ମ ପଇସା ଖର୍ଚ୍ଚ ହେଇନି, ଆଉ କାହାଣୀରେ ଆଉ ତ ଏଡିଟ୍ ଫିଡିଟ୍ କ'ଣ ଦରକାର? 5ଟା ଗୀତରେ ତମେ ତ ପୁରା ତମେ ପ୍ରୁଭ୍ କରିଦେଲ କି 5ଟା ଗୀତରେ ଆମ କାହାଣୀ ଶେଷ। ଫିଲ୍ମ ଆସନ୍ତୁ ହଲ୍ରେ ବସି ଗଣେଶ ପୂଜା ଦେଖନ୍ତୁ, 5ଟା ଗୀତ ଦେଖିବେ ଘରକୁ ଯିବେ, ଏଇଆ ନା। ଯାହା ବି କହୁଛ ଠିକ୍ ଠାକ୍ କୁହ, ଆଉ ଭୁଲ ଭୁଲ କୁହନି। ଆଉ ବାସ୍ ଆଇ ଲଭ ୟୁ ସଫଳ ହବ କି ନାହିଁ ସେଟା ତ ଲୋକମାନେ ଜାଣିବେ, କିନ୍ତୁ ତମେ ଯୋଉ କହୁନ ଆଇ ଲଭ ୟୁକୁ କେହି କାଟି ପାରିବେନି। ଆଉ ନୂଆ ହିରୋ ଯୋଉ ଆସିଛି ତାର ସିଏ ଅନୁଭବ ମହାନ୍ତି ବି ଯେତେବେଳେ ଫାଷ୍ଟ ନୂଆ ଦେଇଥିଲେ ସେ ରେକର୍ଡ ଦେଇଥିଲେ ଭାଇ ସେ ଉପରେ ଏବେ ନାହିଁ, ଏବେ ସବୁ ଟକାରେ ଟକରେ ହେଲେ। ସେତେବେଳେ ୟୁଟ୍ୟୁବର କେହି ନଥିଲେ, ୟୁଟ୍ୟୁବ ବିଷୟରେ କ'ଣ ଲୋକ ଜାଣିନଥିଲେ, ଏବେ ଘରେ ଘରେ ୟୁଟ୍ୟୁବର।
ଆଉ ସେତେବେଳେ କଥା ହଉଛି, ସେତେବେଳେ ଫିଲ୍ମ ଆଉ ଏତେବେଳେ ଫିଲ୍ମ ତ ବହୁତ ଫରକ ଅଛି। ସେତେବେଳେ ଅନୁଭବ ମହାନ୍ତି 40-50 କିଲୋ ୱେଟ୍ ଥିଲେ, କିନ୍ତୁ ଏବେ ଯାହାକୁ ହିରୋ ନେଇଛ 1.5 କୁଇଣ୍ଟାଲ, 1.5 କୁଇଣ୍ଟାଲ ଆଉ 40-50 କିଲୋ ହିରୋ ଭିତରେ ୱେଟ୍ ଭିତରେ ଫରକ ଆଗେ ଦେଖ। ଆଉ ସେତେବେଳେ କାହାଣୀ ଏବେ କାହାଣୀ ତ ବହୁତ ଫରକ ରହୁଛି। ସେତେବେଳେ ଲୋକଙ୍କ ଚିନ୍ତାଧାରା ଏବେ ଲୋକଙ୍କ ଚିନ୍ତାଧାରା ଫରକ ରହୁଛି। ଆଗେ ସେତେବେଳେ କୌଣସି ଫିଲ୍ମର କୌଣସି ରିଭ୍ୟୁ ଆସୁନଥିଲା, କୌଣସି ଫିଲ୍ମକୁ କେହି କିଛି କହିପାରୁନଥିଲେ, ତା ବିଷୟରେ କିଛି ଜାଣିନଥିଲେ, କହୁନଥିଲେ। କିନ୍ତୁ ଏବେ ତମେ ଯଦି ଭଲ କଲ ଭଲ କହୁଛନ୍ତି, ଆଉ ଯଦି ଖରାପ କହୁଛ ତ ଅବଭିୟସଲି ସେମାନେ ଖରାପ କହୁଛନ୍ତି। ତମେ ଏଇଠୁ ଜାଣିପାରୁଥିବ ଯୁଗ ଯେତିକି ଆଗଉଛି ସେତିକି ଲୋକମାନେ ଚିନ୍ତାଧାରା ବି ଆଗଉଛି। ଆଉ ତମେ ଭାବୁଥିଲ ସେତେବେଳେ ଯୋଉ ଫିଲ୍ମ ହିଟ୍ ହେଇଯାଇଥିଲା ଏବେ ସେ ଫିଲ୍ମ ହିଟ୍ ହବ, ସେଟା ସମୟ କହିବ।
तो हो गया ना फैसला।
ଆଉ ଏ ସମୟ ଭିତରେ ଗଣେଶ ପୂଜା ଆସୁଛି ନା, ଗଣେଶ ପୂଜା ଲୋକ କହିବେ। ଆଉ କିନ୍ତୁ ତମେ ଯୋଉ ବାଇଟ୍ ଫାଇଟ୍ ଦଉଛ, ଯାହା ଅଗଡ଼ା ବଗଡ଼ା ଗଗଡ଼ା ଗଡ଼ା କରି କହୁଛ, ସେଟା ଟିକେ ଭାଇ ଟିକେ ଲାଇନରେ କୁହ। ଗୋଟେ ତମେ ଏତେ ମିଛ କୁହ ନାହିଁ କି ଯେତେ ମିଛରେ ତମେ ଧରା ପଡ଼ିଯାଉଛ। କାହିଁକି ନା ଏତେ ସାରା ଯୋଉ ମିଛ କହୁଛ, ମିଛରେ ଅଟୋମେଟିକ 30 ଲକ୍ଷରେ ଗୋଟେ ଗୀତ ଯୋଉ କହୁଛ ଧରା ପଡ଼ିଯାଉଛ ନିଜେ।
30 ଲକ୍ଷ ଖର୍ଚ୍ଚ ହେଉଛି ଗୀତରେ।
ଲୋକମାନେ ତମକୁ ଅଟୋ ରୋଷ୍ଟର ମାନେ ତ ଅନେଇକି ବଇଛନ୍ତି ରୋଷ୍ଟ କରିବା ପାଇଁ। ଆଉ ଆଇ ଲଭ୍ ଯୋଉ ନାଁ ଅଛି ତାକୁ ଆଉ ଏତେ ବ୍ଲେମ୍ କରନ୍ତୁ ନାହିଁ। ଆକାଶରେ ମେଘ ଗର୍ଜୁଛି ଆଇ ଲଭ୍ ନାଁ ଶୁଣିକି, କାହିଁକି ନା ଆଇ ଲଭ୍ ହେଉଛି ଗୋଟେ ପାୱାରଫୁଲ ଆଉ ପାୱାରଫୁଲ ସଫଳ ହିରୋ, ସେ ହେଉଛନ୍ତି ଅନୁଭବ ମହାନ୍ତି। ଆକାଶରେ ମେଘ ବି ଗର୍ଜିବ କାରଣ ଆଇ ଲଭ୍। ଆଉ ଆଇ ଲଭ୍ର ପ୍ରତ୍ୟେକ ଗୀତ ଗୁଡ଼ା ତ ଅତି ସୁନ୍ଦର ହେଇଛି। ଏଥର ଗୀତକୁ ତମେ ରିମିକ୍ସ କରିଛ ଆଉ ଖାଲି ଟିକେ ଲିରିକ୍ସ ଚେଞ୍ଜ କରି କ'ଣ କରିଛ, ସେଇଟା ତ ଗୀତ ଲୋକ ଶୁଣି କହିବେ। କିନ୍ତୁ ଆକାଶରେ ମେଘ ଗର୍ଜୁଛି ମାନେ ଜାଣିଛ କି ଅନୁଭବ ଭାଇଙ୍କର ହକ୍ ଅଛି ଆଇ ଲଭ୍ରେ, କିନ୍ତୁ ତମେ ତାକୁ ବର୍ବାଦ କଲ। ସଫଳ ଏବେ ତମ ହାତରେ, ବିଫଳ ତମ ହାତରେ, ଆଉ ତମ ହାତରେ ବିଫଳ ତମ ହାତରେ। ତାହେଲେ ଏଇଠି ରହୁଛି, ଦେଖା ହବ ନୂଆ ଗୋଟେ ଏପିସୋଡ ନୂଆ ଗୋଟେ ଦମଦାର ଭିଡ଼ିଓରେ। କିନ୍ତୁ ଟୁଟୁ ଭାଇ ତମେ ଯୋଉଟା ଯାହା କହୁଛ ଠିକ କୁହ, ଯଦି ମୋର କହିବା କିଛି ଭୁଲ ଥିବ କ୍ଷମା କରିଦେବ। ଲଭ୍ ୟୁ ଓଡ଼ିଶା ଆଉ love you friends, I love you. ମୁଁ କହିଲେ ତୁ କହିବୁ ଆଇ ଲଭ ୟୁ, ଆଇ ଲଭ।